ନଅଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକଟି ଚାଲିଥିଲା ଏବଂ ବୈଠକ ଶେଷ ହୋଇଛି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚୁଛି ଯେ ରାଜ୍ୟ କ୍ୟାବିନେଟ୍ର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ତାହା ବର୍ତ୍ତମାନ ସମୟରେ ସରିଛି। ବୈଠକରେ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତେବେ ଗଣଶିକ୍ଷା ବିଭାଗର ମଧ୍ୟ ଗୋଟିଏ ପ୍ରସ୍ତାବ ରହିଥିଲା, ଯାହା ପୂର୍ବରୁ ଆଲୋଚନା କରାଯାଉଥିଲା ଏବଂ ସେହି ପ୍ରସ୍ତାବଟି ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ସମ୍ପର୍କୀୟ ପ୍ରସ୍ତାବ ବୋଲି ମଧ୍ୟ ଗୋଟିଏ ସୂଚନା ରହୁଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ନଅଟି ପ୍ରସ୍ତାବ ରହିଛି, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯାହାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକଟି ଶେଷ ହୋଇଥିବା ନେଇ ସୂଚନା ଆସୁଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ବୈଠକଟି ଜାରି ରହିଥିଲା। ତେବେ ବୈଠକରେ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ନେଇ ଖବର ରହିଛି। ତେବେ ଗଣଶିକ୍ଷା ବିଭାଗ ସହିତ ଜଡ଼ିତ ଗୋଟିଏ ପ୍ରସ୍ତାବକୁ ଅନୁମୋଦନ ମଧ୍ୟ ମିଳିଛି ବୋଲି ଚର୍ଚ୍ଚା ହେଉଛି। ଏସବୁ ଭିତରେ କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ ପ୍ରକୃତରେ ଏଇ ଯେଉଁ ନଅଟି ପ୍ରସ୍ତାବ ରହିଛି, ଏହା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନେକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ମୋଟ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ନେଇ ଖବର ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଏନେଇ ଯେତେବେଳେ ଗୋଟିଏ ସୂଚନା ଦେଉଥିଲେ, ସେହି ସମ୍ପର୍କରେ ଗୋଟିଏ କଥା କହିଥିଲେ ଯେ ଗଣଶିକ୍ଷା ବିଭାଗର ଗୋଟିଏ ପ୍ରସ୍ତାବ ରହୁଛି, ଯାହା ବ୍ଲକଗ୍ରାଣ୍ଟ ସମ୍ପର୍କୀୟ ଏକ ପ୍ରସ୍ତାବ ରହିଛି, ଯେ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ଆଲୋଚନା କରାଯାଉଛି। ତେବେ ସରକାରୀ ଅଫିସରେ ନୂଆବର୍ଷ ପାଳନ ଉପରେ ବର୍ତ୍ତମାନ ସମୟରେ କଟକଣା ଲଗାଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି କଟକଣା ଲାଗିଛି। ଅଫିସରେ କର୍ମଚାରୀ ଏକାଠି ହୋଇପାରିବେନି ବା କୌଣସି ଉତ୍ସବ ମନାଇ ପାରିବେନି। ସରକାରୀ ଅଫିସରେ ନୂଆବର୍ଷ ପାଳନ ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତେବେ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ମଧ୍ୟ ଏଭଳି ଏକ ନିଷ୍ପତ୍ତି ନିଆଯାଇସାରିଛି। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, ଯେଉଁ ନଅଟି ପ୍ରସ୍ତାବ ଉପରେ ଅନୁମୋଦନ କରାଯାଇଛି, ତେବେ ନଅଟି ପ୍ରସ୍ତାବ କ'ଣ ରହିଛି?
ଦେଖନ୍ତୁ, କ୍ୟାବିନେଟ ବୈଠକ ସରିଛି ଆଉ ନଅଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜି ସାରିଛି ଏବଂ ନଅଟା ଭିତରୁ ଆପଣ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦୁଇଟି ରହିଛି। ଗୋଟିଏ ରହିଛି, ଯୋଉ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଥିଲେ, ସେମାନଙ୍କୁ ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ବିଧିବଦ୍ଧ ଭାବେ ଆଉ କିଛି ସମୟ ପରେ ସୂଚନା ଆସିବ, ଯାହା ଫଳରେ 35,000 ଶିକ୍ଷକ ମଧ୍ୟ ଲାଭ ପାଇପାରିବେ। ନୂଆ ବର୍ଷରେ ଗୋଟେ ବଡ ଡିସିସନ ଆପଣ ଦେଖନ୍ତୁ। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଗରିବ ଲୋକ ରହିଛନ୍ତି, ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ସ୍ଥାୟୀ ପଟ୍ଟା ସଂକ୍ରାନ୍ତରେ ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତା ସହିତ ବିଭିନ୍ନ ୱାଟର ଇରିଗେସନ ପ୍ରୋଜେକ୍ଟ ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଜଳସମ୍ପଦ ବିଭାଗର କିଛି ଏଜେଣ୍ଡା ଥିଲା। ତେଣୁ ଏବେ ଆପଣ ଦେଖନ୍ତୁ, କ୍ୟାବିନେଟରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୋଟିଏ ହେଲା ହଉଛି ଯୋଉ
ଜ୍ୟୋତିପ୍ରକାଶ, ଦେଖନ୍ତୁ, ଏସବୁ ଭିତରେ ସରକାରଙ୍କ ତରଫରୁ ଯେଉଁ ଗୋଟିଏ ଆଉ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ସରକାରୀ ଅଫିସରେ ନୂଆ ବର୍ଷ ପାଳନ ଉପରେ ପାଳନକୁ ନେଇ ମଧ୍ୟ କଟକଣା ଲଗାଯାଇଛି, ମନା କରାଯାଇଛି, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ରହୁଛି? ବର୍ତ୍ତମାନ ସମୟରେ ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ସରକାରୀ ଅଫିସରେ ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଛି। ଅଫିସରେ କର୍ମଚାରୀ ଏକାଠି ହୋଇପାରିବେ ନାହିଁ ବୋଲି କୁହାଯାଇଛି। ତେବେ ଯେତେବେଳେ ବାହାରେ କୌଣସି ଧର୍ମାନୁଷ୍ଠାନ କଥା କୁହାଯାଉ, କୌଣସି ମନ୍ଦିର ମଠ ଯେତେବେଳେ ସଂକ୍ରମଣକୁ ଆଖି ଆଗରେ ରଖି ସାଧାରଣ ଲୋକଙ୍କ ପାଇଁ ବାରଣ କରାଯାଉଛି, ସାଧାରଣ ଲୋକଙ୍କ ଉପରେ ଯେତେବେଳେ କଟକଣା ଲଗାଯାଉଛି, ସେଠାରେ ମଧ୍ୟ ସରକାରୀ ଅଫିସ ସ୍ତରରେ ସେଭଳି କିଛି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ସରକାରୀ ଅଫିସରେ ମଧ୍ୟ ନୂଆବର୍ଷ ପାଳନ କରିପାରିବେ ନାହିଁ କର୍ମଚାରୀ। ନୂଆବର୍ଷ ପାଳନ ଉପରେ କଟକଣା ଲଗାଯାଇଛି, କାହିଁକିନା କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ତେବେ ଏହାକୁ ଆଖି ଆଗରେ ରଖି ସରକାର ସମସ୍ତ କ୍ଷେତ୍ର ଉପରେ ନଜର ରଖିଛନ୍ତି ଏବଂ ସବୁ କ୍ଷେତ୍ରରେ କଟକଣା ମଧ୍ୟ ଲଗାଉଛନ୍ତି ଏବଂ ଅଫିସରେ ଏକତ୍ରିତ ହୋଇପାରିବେ ନାହିଁ କର୍ମଚାରୀ, ଏକାଠି ବସି କୌଣସି ଉତ୍ସବ ପାଳନ କରିପାରିବେ ନାହିଁ।